ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଜଣାଇବୁ କିଭଳି ଆପଣ ଧନ ଲାଭ କରିପାରିବେ ଏବଂ ନିଜ ଜୀବନରେ ଖୁସିରେ ଜୀବନ ଅତିବାହିତ କରିପାରିବେ। ତେବେ ଆଜି ଆମେ ଜଣାଇବୁ ଆପଣମାନଙ୍କୁ କି ଘରେ କେଉଁ କେଉଁ ଗଛ ଲଗାଇଲେ ଭଲ ହୋଇଥାଏ ବା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ କେଉଁ ଗଛ ଲଗାଇଲେ ଖରାପ ହୋଇଥାଏ। ତେବେ ଆସନ୍ତୁ ଏବେ ଜାଣିବା ଏହା ବିଷୟରେ। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପ୍ରଥମରେ ହେଉଛି ନାଗଫେଣୀ ବୃକ୍ଷ। ଏହି ଗଛ ଯେଉଁ ଘରର ଆଖପାଖରେ ଥାଏ ବା ନିଜ ଘରେ ଥାଏ, ତେବେ ସେହି ଘରକୁ ଅନ୍ନଧନରେ ପରିପୂର୍ଣ୍ଣ କରିଦିଏ। ଏହି ଗଛରେ ଶକ୍ତି ସମୃଦ୍ଧି ବାସ କରିଥାଏ। ଏହି ଗଛ ଯେଉଁ ଘରେ ଲାଗିଥାଏ, ସେହି ଘରକୁ ଭଗବାନ ଦରିଦ୍ରତାକୁ ଦୂର କରିଦିଅନ୍ତି ଏବଂ ଆପଣଙ୍କ ଘରକୁ ରୋଗମୁକ୍ତ କରିଦିଅନ୍ତି ଏବଂ ଆପଣଙ୍କ ଉପରେ ଯେଉଁ ସବୁ ଦୋଷ ଲାଗିଥାଏ ତାକୁ ନଷ୍ଟ କରିଦିଅନ୍ତି। ପୁରା ଘର ସହ ହସ ଖୁସିରେ ଭରି ଉଠେ। ଦ୍ୱିତୀୟରେ ହେଉଛି ମଧୁମାଲତୀ ଗଛ। ଏହାର ସୁଗନ୍ଧ ସ୍ୱୟଂ ଭଗବାନ ଟାଣି ହୋଇ ଆସନ୍ତି। ସମସ୍ତ ଦେବୀ ଦେବତା ଏହାକୁ ନିଜ ଗଳାରେ ଧାରଣ କରନ୍ତି। ଏହି ବୃକ୍ଷ ଯେଉଁ ବି ସ୍ଥାନରେ ଥାଏ, ମା ଲକ୍ଷ୍ମୀ ସେଠାରେ ବାସ କରିବାକୁ ଲାଗନ୍ତି। ଯଦି ଆପଣ ଦରିଦ୍ରତାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଏହି ବୃକ୍ଷ ନିଜ ଘରେ ଲଗାନ୍ତୁ ଏବଂ ସେହି ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠେ। ତୃତୀୟରେ ହେଉଛି କନିଅର ଗଛ। ଗୋଟେ କନିଅର ଫୁଲକୁ ଭଗବାନଙ୍କୁ ଚଢ଼ାଇବା ହଜାରେ ଫୁଲ ଚଢ଼ାଇବା ସଙ୍ଗେ ସମାନ ହୋଇଥାଏ। କନିଅର ଫୁଲକୁ ଶାସ୍ତ୍ରରେ ପବିତ୍ର ଫୁଲ ବୋଲି କୁହାଯାଇଛି। ପ୍ରାଚୀନ କାଳରେ ଏହି ଫୁଲରୁ ସୁନାର ନିର୍ମାଣ ମଧ୍ୟ ହୋଇଥିଲା। କନିଅର ଫୁଲର ମାଳ କରି ଯଦି ଭଗବାନ ଗଣେଶଙ୍କୁ ଚଢ଼ାଯାଏ, ତେବେ ଦରିଦ୍ରତା ଦୂର ହୁଏ ଏବଂ ପୂର୍ବଜନ୍ମର ଦୋଷ ମଧ୍ୟ କଟିଯାଏ। ଏହି ଗଛକୁ ଘରେ ଲଗାଇବାକୁ ସ୍ୱୟଂ ଶିବଙ୍କୁ ଘରକୁ ଆମନ୍ତ୍ରଣ କରିବା ସଙ୍ଗେ ସମାନ। ଏହି ଗଛକୁ ଭଗବାନ ଶିବଙ୍କ ସ୍ୱରୂପ ବୋଲି ମନାଯାଏ ଏବଂ ଏହି ଗଛରେ ସମସ୍ତ ଦୈବ ଶକ୍ତି ସମାହିତ ହୋଇ ରହିଅଛି ବୋଲି କୁହାଯାଏ। ଯେଉଁ ଘରେ ଏହି ଗଛ, ସେହି ଘରକୁ ସୁଖ ଶାନ୍ତି, ଧନ ଦୌଲତ, ସୁନା ରୂପା ସବୁର ଆଗମନ ହୋଇଥାଏ। ତେଣୁ ଏହି ସବୁ ବୃକ୍ଷକୁ ଘରେ ଲଗାନ୍ତୁ ଓ ଭଗବାନଙ୍କୁ ଆଗମନ କରନ୍ତୁ ଏବଂ ନିଜ ଘରେ ସୁଖ ଶାନ୍ତି ଓ ଧନର ବର୍ଷା କରନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା କେଉଁ ଗଛ ଥିଲେ ଆପଣଙ୍କ ବର୍ବାଦୀ ଆରମ୍ଭ ହୋଇଥାଏ। ସେହି ସବୁ ଗଛ ଗୁଡ଼ିକ ହେଉଛି ଅରଖ, ଖଜୁରୀ, ଅଶ୍ୱତ୍ଥ, କଣ୍ଟା ଜାତୀୟ ଗଛ ଓ ବବୁଲ ଗଛ ଆଦି ଗୃହରେ ଲଗାନ୍ତୁ ନାହିଁ। ଯଦି ଏହି ସବୁ ଗଛ ଅଛି, ତେବେ ଏବେ ହିଁ ଏହାକୁ ଗୃହରୁ ହଟାନ୍ତୁ। ଆଶା କରୁଛୁ ଏହା ଆପଣଙ୍କ ପାଇଁ ଫଳପ୍ରଦ ହେବ।